ଆନାନସୀ ଏବଂ ଜ୍ଞାନର ପାତ୍ର। ଅନେକ ଦିନ ପୂର୍ବେ ଯେବେ ମଣିଷ ଜାତି ନିଆଁକୁ ଆବିଷ୍କାର କରିନଥିଲା କିମ୍ବା ଚକାର ଉଦ୍ଭାବନ କରିନଥିଲା, ଆଫ୍ରିକାର ଏକ ଛୋଟ ଗାଁରେ ଆନାନସୀ ନାମକ ଜଣେ ମନୁଷ୍ୟ ଦେବଦୂତ ରହୁଥିଲା। ଆନାନସୀ ଥିଲା ଆକାଶର ଶକ୍ତିଶାଳୀ ରାଜା ନ୍ୟାମେଙ୍କ ପୁଅ। ଆନାନସୀ ଜଣେ କୌତୂହଳୀ ବ୍ୟକ୍ତି ଥିଲା ଏବଂ ନୂଆ ଜିନିଷ ସବୁ ଶିଖିବାକୁ ଭଲ ପାଉଥିଲା। ତାର ବାପା ଏକଥାକୁ ଲକ୍ଷ୍ୟ କରୁଥିଲେ। ଶେଷରେ ସେ ନିର୍ଣ୍ଣୟ ନେଲେ ଯେ ତାକୁ ଉପହାରରେ ଜ୍ଞାନର ପାତ୍ର ଦେବାର ସମୟ ଆସିଥିଲା।
ଆନାନସୀ, ମୋ ପୁଅ, ତୋର ଜ୍ଞାନର ଅନ୍ୱେଷଣ ମୋତେ ସନ୍ତୁଷ୍ଟ କରିଛି। ମୁଁ ନିର୍ଣ୍ଣୟ ନେଇଛି, ମୁଁ ତୁମକୁ ଏହି ଜ୍ଞାନର ପାତ୍ର ଦେବାକୁ ପସନ୍ଦ କରିବି।
ୱାଓ!
ଏହି ପାତ୍ର ତୁମ ଜୀବନରେ ତୁମକୁ ବହୁତ କିଛି ଶିକ୍ଷା ଦେବ। ହେଲେ ମନେ ରଖ, ଭଲ ଜ୍ଞାନ ସହ ଏକମାତ୍ର ଭଲ ଜିନିଷ ଯାହା ତୁମେ କରିପାରିବ ହେଉଛି ତାକୁ ବାଣ୍ଟିବା।
ଆନାନସୀ ଯିଏ ପାତ୍ର ଦ୍ୱାରା ସମ୍ମୋହିତ ହୋଇଯାଇଥିଲା, ତାହା ଶୁଣିପାରିଲା ନାହିଁ।
ଧନ୍ୟବାଦ ବାପା, ମୁଁ ଏହି ପାତ୍ରକୁ ନିରାପଦରେ ରଖିବି ଆଉ ଭଲ କରି ଶିଖିବି।
ସମୟ ବିତିବା ସହ ଆନାନସୀ ଜ୍ଞାନର ପାତ୍ରଠାରୁ ପ୍ରତିଦିନ କିଛି ନୂଆ ନୂଆ ଶିଖିଲା। ପ୍ରତିଥର ସେ କିଛି ନୂଆ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା।
ଦେଖନ୍ତୁ ବାପା, ମୁଁ କଣ ଗଢ଼ିଛି।
ଭଲ କଥା, ମୁଁ ତୁମ ପାଇଁ ଗର୍ବିତ ମୋ ପୁଅ। ତୁମେ ଏହି କଳ୍ପନାକୁ ଗାଁ ଲୋକଙ୍କ ସହ ବାଣ୍ଟୁନାହଁ କାହିଁକି?
ଏହି ଉପକରଣକୁ ବାଣ୍ଟିବେ? ସମ୍ପୂର୍ଣ୍ଣ ଅସମ୍ଭବ। ସେଇଟା ମୋ ସୃଷ୍ଟି। ଏହା ମୋ ଛଡ଼ା ଅନ୍ୟ କେହି ବ୍ୟବହାର କରିବ ନାହିଁ।
ଏହା ନ୍ୟାମଙ୍କୁ ଚିନ୍ତିତ କଲା, ହେଲେ ସେ କିଛି ନ କହିବାକୁ ଆଉ ସମୟ ଉପରେ ସବୁ କିଛି ଛାଡ଼ିଦେବାକୁ ବାଛିଲେ। ଅଳ୍ପ କେତେଦିନ ପରେ ଆନାନସୀ ନିଆଁ ଜଳାଇବା ଶିଖିଲା। ସେ ଉତ୍ଫୁଲ୍ଲିତ ହେଲା ଆଉ ତା ବାପାଙ୍କୁ ତା ତମ୍ବୁ ନିକଟକୁ ଡାକି ଆଣିବା ପାଇଁ ଏକ ଡାମରା କୁଆକୁ ପଠେଇଲା। ଯେବେ ନ୍ୟାମେ ପହଞ୍ଚିଲେ, ସେ ନିଆଁ ଦେଖି ଅତି ଆନନ୍ଦିତ ହେଲେ।
ବାପା, ମୁଁ ସୃଷ୍ଟି କରିଛି ନିଆଁ ଏହି ତମ୍ବୁ ଭିତରେ। ଆଉ ମତେ ଅନ୍ଧାରରେ ରହିବାକୁ ହେବ ନାହିଁ, ଥଣ୍ଡା ଅନୁଭବ କରିବାକୁ ହେବ ନାହିଁ। ମୁଁ ମୋ ଶରୀରକୁ ଆଲୋକ ଓ ନିଆଁରେ ଭର୍ତ୍ତି କରି ରଖିବି।
ନ୍ୟାମେ ଗର୍ବରେ ମୁରୁକି ହସିଲା।
ତୁମେ ଏଠି କଣ ସମ୍ପାଦନ କରିଛ ତାକୁ ତୁମେ କଳ୍ପନା କରିପାରିବ ନାହିଁ ପୁଅ। ଏହି ଆବିଷ୍କାର ମଣିଷ ଜାତିକୁ ଏକ ନୂଆ ସ୍ତରକୁ ନେଇଯିବ। ତୁମେ ସଙ୍ଗେ ସଙ୍ଗେ ଏହାକୁ ଲୋକଙ୍କ ସହ ବାଣ୍ଟିବା କଥା।
ବାପା, ଏହା କେବଳ ମୁଁ ଯିଏ ଉଦ୍ଭାବନ ଓ ଆବିଷ୍କାର ପାଇଁ ଚେଷ୍ଟା କରୁଛି। ଆପଣ ଭାବୁଛନ୍ତି ମୁଁ ମୋ ଜ୍ଞାନ ଗାଁର ଏହି ଅଳସୁଆ ଲୋକଙ୍କ ଭିତରେ ବାଣ୍ଟିବି, ଯିଏ ସେମାନଙ୍କ ସଂଘର୍ଷ ବିଷୟରେ କିଛି ବି କରୁନାହାନ୍ତି?
ନ୍ୟାମେ ଆନାନସୀର କଥା ଶୁଣି ହତବାକ ହୋଇଗଲେ। ସେ ହୃଦୟଙ୍ଗମ କଲେ ଯେ ଆଉ ସେ ନୀରବ ରହିବାଟା ଉଚିତ ହେବ ନାହିଁ।
ଆନାନସୀ, ମୁଁ ବହୁତ ଖୁସି ଥିଲି ଯେ ଜ୍ଞାନର ପାତ୍ରର ଠିକ୍ ମାଲିକ ମୋ ପ୍ରିୟ ପୁଅ ଥିଲା। ହେଲେ ମୁଁ ହୃଦୟଙ୍ଗମ କରିଛି ଯେ ମୁଁ ଏକ ଭୁଲ କରିଛି। ଦୟାକରି ପାତ୍ରକୁ ଫେରାଇ ଦିଅ। ମୁଁ ଅନ୍ୟ କାହାକୁ ଖୋଜିବି ଯିଏ ସେମାନଙ୍କ ଜ୍ଞାନକୁ ଜଗତ ସହ ବାଣ୍ଟିବାକୁ ଇଚ୍ଛୁକ ଥିବେ।
ଏହା ଆନାନସୀକୁ କ୍ରୋଧିତ କଲା। ସେ ସଙ୍ଗେ ସଙ୍ଗେ ଠିଆ ହୋଇପଡ଼ି କହିଲା,
ବାପା, ମୁଁ ଏଭଳି ଜାଗାରେ ପାତ୍ରକୁ ଲୁଚାଇ ଦେଇଛି, ତୁମେ କଦାପି ପାଇବ ନାହିଁ। ଏହା ଆମ ଗାଁ ଠାରୁ ବହୁତ ଦୂରରେ।
ନ୍ୟାମେ କିଛି ସମୟ ପାଇଁ ଭାବିଲେ ଆଉ ତାପରେ କହିଲେ,
ଆନାନସୀ, ତୁମେ ମଣିଷମାନଙ୍କ ଭିତରେ ରହିବାର ଯୋଗ୍ୟ ନୁହଁ। ଏହି କ୍ଷଣି ଏଠୁ ଚାଲିଯାଅ, ଆଉ ତେବେ ଫେର ଯେବେ ତୁମେ ତୁମ ଭୁଲ ହୃଦୟଙ୍ଗମ କର। ଆଉ ପାତ୍ରକୁ ମୁଁ ଆଜି ନହେଲେ କାଲି ନିଶ୍ଚୟ ଖୋଜି ପାଇବି।
ଏତକ କହି ନ୍ୟାମେ ଶୂନ୍ୟରେ ଅନ୍ତର୍ଧ୍ୟାନ ହୋଇଗଲେ।
ମୋ ବାପା କଦାପି ବୁଝିବେ ନାହିଁ ଯେ ମଣିଷମାନେ ଏହି ପାତ୍ରର ଯୋଗ୍ୟ ନୁହନ୍ତି। ମୁଁ ଏହାକୁ ନିଶ୍ଚିତ ରୂପେ ଗଭୀର ଜଙ୍ଗଲରେ କେଉଁଠି ଲୁଚେଇ ଦେବି, ଯେଉଁଠି କେହି ବି ଏହାକୁ କଦାପି ପାଇବେ ନାହିଁ।
ଆନାନସୀ ତା ଗୁପ୍ତ ସ୍ଥାନରୁ ପାତ୍ରକୁ ବାହାର କରିନେଲା ଆଉ ଘର ଛାଡ଼ି ଚାଲିଗଲା।
ମୁଁ ଏହି ଜ୍ଞାନର ପାତ୍ରର ଯୋଗ୍ୟ, ଆଉ ପଛକୁ ଫେରିବାର ପ୍ରଶ୍ନ ଉଠେ ନା।
ଆନାନସୀ ଗଭୀର ଜଙ୍ଗଲରେ ପଶିଲା। ପାତ୍ରକୁ ଲୁଚାଇବା ପାଇଁ ସେ ଏକ ଉପଯୁକ୍ତ ସ୍ଥାନ ବାଛିଲା, ହେଲେ ତାକୁ ତାହା ମିଳିଲା ନାହିଁ। ଆଉ ଶୀଘ୍ର ସେ ଅତି କ୍ଳାନ୍ତ ଓ ତୃଷାର୍ତ୍ତ ହେଲା।
ଓହ, ମତେ ବହୁତ ଶୋଷ ଲାଗୁଛି। ମୁଁ ପାଣି କେଉଁଠି ପାଇବି? ସେଇଟା ଗୋଟେ ନଦୀ କି? ହଁ ତ। ଓ, ମିଠା ଥଣ୍ଡା ପାଣି। ଏଇଠି ମୁଁ ଓଫ ଓ।
ନଦୀବନ୍ଧ ଅତି ତୀକ୍ଷ୍ଣ ଓ ଖସଡ଼ିଆ ଥିଲା। ଆନାନସୀ ନିଃସହାୟ ଅନୁଭବ କଲା। ସେ ଡରୁଥିଲା କାଳେ ଜ୍ଞାନର ପାତ୍ର ତା ହାତରୁ ଖସିପଡ଼ି ଭାଙ୍ଗିଯିବ।
ଓହ, ମୁଁ ସେଠାରେ କେମିତି ପହଞ୍ଚିବି? ଏହା ତ ଅତି କଷ୍ଟକର।
ଠିକ୍ ସେତିକିବେଳେ ଆନାନସୀ ପାଣିର ଏକ ଛପାକ ଶବ୍ଦ ଶୁଣିଲା। ସେ ନିଜ ପାର୍ଶ୍ୱକୁ ଦେଖିଲା ଆଉ ଏକ ଛୋଟ ପିଲାକୁ ତା ଆଡ଼କୁ ଚାହିଁ ହସୁଥିବାର ଦେଖିଲା। ପିଲାଟି ଗୋଟାଏ ଲତାକୁ ଟାଣୁଥିଲା, ଯାହା ଏକ ପତ୍ରରେ ତିଆରି ପାତ୍ର ସହ ବନ୍ଧା ହୋଇଥିଲା। ସେ ଧୀରେ ଧୀରେ ପାଣି ଭରା ପାତ୍ରକୁ ନଦୀରୁ ବାହାରକୁ ଟାଣି ଆଣିଲା ଏବଂ ଏହାକୁ ଆନାନସୀକୁ ଦେଲା। ଆନାନସୀ ବିସ୍ମିତ ହେଲା ଆଉ ଅତି ଶୋଷିଲା ଥିବାରୁ ସେ ଗୋଟିଏ ସେକେଣ୍ଡରେ ଗଟ୍ ଗଟ୍ କରି ପାଣିକୁ ପିଇଗଲା।
ଆହ, ଧନ୍ୟବାଦ ସାନ ପିଲା।
ଆନାନସୀ ବୁଲି ପଡ଼ିଲା ଆଉ ଚାଲିବାକୁ ଲାଗିଲା।
ବିଚିତ୍ର। ଠିକ ଅଛି, ପୁଣି ଥରେ ଧନ୍ୟବାଦ। ମତେ ଯିବାକୁ ହବ। ଆହ, କିଛି ଯାଏ ଆସେ ନାହିଁ।
ଆନାନସୀ ବୁଲି ପଡ଼ିଲା ଆଉ ଚାଲିବାକୁ ଲାଗିଲା। କିଛି ସମୟ ପରେ ହୃଦୟଙ୍ଗମ କଲା ଯେ ପିଲାଟି ତା ପଛେ ପଛେ ଆସୁଥିଲା। ଆନାନସୀକୁ ଏହା ଆଦୌ ଭଲ ଲାଗିଲା ନାହିଁ।
ହେଇ, ତୁମେ ମୋ ପଛେ ପଛେ କାହିଁକି ଆସୁଛ? ଗୁଗୁ। ନା, ଗୁଗୁ ନୁହେଁ, ତୁମକୁ ତୁମ ଜାତି ପାଖକୁ ଫେରିଯିବାକୁ ହବ। ଗୁଗୁ। ଆହ,
ଆନାନସୀ ଦୀର୍ଘ ଶ୍ୱାସ ନେଲା ଆଉ ଚାଲିବା ଜାରି ରଖିଲା। ସାନ ପିଲା ତା ପଛେ ପଛେ ଆସୁଥିଲା।
ଲାଗୁଛି ତୁମେ ଜଣେ ଅତି ଗଣ୍ଡଗୋଳିଆ ପିଲା।
ସେମାନେ ଏକ ବିରାଟ ଗଛକୁ ଦେଖିବା ପର୍ଯ୍ୟନ୍ତ ଆଗେଇ ଚାଲିଲେ। ଗଛର ବଡ଼ ବଡ଼ ଶାଖା ଚାରିଆଡ଼େ ବିଚ୍ଛୁରିତ ହୋଇଥିଲା। ଏହା ଏତେ ମୋଡ଼ା ବଙ୍କା ଥିଲା ଯେ ଲାଗିଲା ଜ୍ଞାନର ପାତ୍ର ଲୁଚାଇବା ପାଇଁ ଏକ ଠିକ୍ ଜାଗା।
ମୋ ମୂଲ୍ୟବାନ ପାତ୍ରକୁ ଲୁଚେଇବା ପାଇଁ ଏହା ଏକ ଠିକ ସ୍ଥାନ ପରି ଦିଶୁଛି।
ଆନାନସୀ ତା ଉପରେ ଚଢ଼ିବାର ନିଷ୍ପତ୍ତି ନେଲା। ସେ ଗୋଟାଏ ହାତରେ ପାତ୍ରକୁ ଧରିଲା ଆଉ ଅନ୍ୟ ହାତରେ ଗଛକୁ ଜାବୁଡ଼ି ଧରିବାକୁ ଚେଷ୍ଟା କଲା। ହେଲେ ପ୍ରତିଥର ଖସି ଯାଉଥିଲା ଆଉ ଡରୁଥିଲା କାଳେ ପାତ୍ର ତା ହାତରୁ ଖସି ପଡ଼ିବ। ସାନ ପିଲାଟି ବିସ୍ମୟ ସହ ଦେଖୁଥିଲା।
କୁକୁ। ପୁଣି କଣ ହେଲା?
ଆନାନସୀ ବୁଲି ପଡ଼ି ପିଲାକୁ ଦେଖିଲା, ଯିଏ ଏକ ଲତାକୁ ଧରି ଗଛ ପାଖରେ ଠିଆ ହୋଇ ପାତ୍ର ଆଡ଼କୁ ଇସାରା କରି ଲତାରେ ଏକ ଗଣ୍ଠି ପକାଇଲା।
କୁକୁ।
ଆନାନସୀ ବିସ୍ମିତ ହେଲା।
ପ୍ରକୃତରେ ଏହା କାମ କରିପାରେ।
ସେ ଗଛ ପାଖକୁ ଗଲା, ଲତାକୁ ଉପାଡ଼ିଲା ଆଉ ଠିକ୍ ପିଲାଟି କରିଥିବା ପରି କଲା। ତାପରେ ସେ ଚଢ଼ିବା ଆରମ୍ଭ କଲା ଆଉ ସାନ ପିଲାଟି ଦେଖୁଥିଲା। ଆନାନସୀ ଡାଳକୁ ଧରି ଧରି ଗଛର ସବୁଠୁ ଉଚ୍ଚ ଭାଗକୁ ଚଢ଼ିଗଲା।
ଓହ, ଶେଷରେ! ଏହା ଜ୍ଞାନ ପାତ୍ରକୁ ଲୁଚେଇବାର ସବୁଠୁ ଭଲ ସ୍ଥାନ। କେହି ବି ଏହାକୁ କଦାପି ପାଇବେ ନାହିଁ। ଏପରିକି ସେ ସାନ ମଣିଷ ପିଲାଟି ବି ଏହାକୁ ଦେଖିପାରିବ ନାହିଁ।
ଆନାନସୀ ଗଛ ଉପରେ ଥାଇ ତଳକୁ ଦେଖିଲା। ସେ ସାନ ପିଲାଟିକୁ ବାଲି ପାହାଡ଼ ଗଢୁଥିବାର ଦେଖିଲା ଆଉ ବାଲି ଉପରେ ଏକ ନଦୀ ଆଙ୍କିବାକୁ ଚେଷ୍ଟା କରୁଥିଲା। ଆନାନସୀ ପିଲା ଆଡ଼କୁ ଚାହିଁ ରହିଥିଲା। ସେ ହୃଦୟଙ୍ଗମ କଲା ଯେ ତାର ଏହି କଷ୍ଟକର ଯାତ୍ରାରେ ପାତ୍ର ତାକୁ ସାହାଯ୍ୟ କରିନାହିଁ, ବରଂ ଏଇ ସାନ ମଣିଷ ପିଲାଟି ତାକୁ ସାହାଯ୍ୟ କରିଛି। ସେ ତା ମୂର୍ଖାମିପୂର୍ଣ୍ଣ ବ୍ୟବହାର ପାଇଁ ଲଜ୍ଜିତ ଥିଲା।
ଯଦି ଏଇ ମଣିଷ ପିଲାଟି ଜ୍ଞାନର ପାତ୍ର ବିନା ଏତେ ବୁଦ୍ଧିମାନ, ତେବେ ମୁଁ ଭାବେ ସାରା ମଣିଷ ଜାତି କେତେ ବୁଦ୍ଧିମାନ ଆଉ କାର୍ଯ୍ୟକ୍ଷମ ହେଇଥିବ ସତେ। ସେମାନେ ଖାଲି ଟିକେ ଜ୍ଞାନ ଦରକାର କରନ୍ତି, କିଛି ପ୍ରେରଣା, କିଛି ବଣ୍ଟା ଯାଇଥିବା ଜ୍ଞାନ।
ଆନାନସୀ ପାତ୍ରକୁ ଦେଖିଲା ଆଉ ଶେଷରେ ନିଷ୍ପତ୍ତି ନେଲା।
ଭଲ ଜ୍ଞାନ ସହ ଏକମାତ୍ର ଜିନିଷ ଯାହା କରିହେବ ହେଉଛି ଏହାକୁ ଅନ୍ୟକୁ ଦେବା। ହଁ, ବାପା ତାହା ହିଁ କହିଥିଲେ।
ଆନାନସୀ ଗଛରୁ ଓହ୍ଲାଇ ଆସିଲା ଆଉ ପାତ୍ରକୁ ନଦୀରେ ପକାଇଦେଲା। ନଦୀର ତୀକ୍ଷ୍ଣ ପ୍ରବାହ ଏହାକୁ ଫଟେଇ ଦେଲା ଆଉ ଏଥିରେ ଥିବା ସବୁ ଜ୍ଞାନ ବିଚ୍ଛୁରିତ ହୋଇଗଲା ଆଉ ଗାଁ ଦିଗରେ ଭାସିଗଲା। ସାନ ପିଲାଟି ଭ୍ରାନ୍ତିରେ ଥିଲା।
କୁକୁ। ହଁ, ମୁଁ ଜାଣେ। ଏବେ ଚାଲ, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି।
ଆଉ ଏହିପରି ଆନାନସୀ ମନୁଷ୍ୟ ଦେବଦୂତ ଶେଷରେ ମଣିଷ ଜାତିର ଶିକ୍ଷକ ହେଲା। ସେ ସେମାନଙ୍କୁ ନିଆଁ ଜଳାଇବା ଶିଖାଇଲା, ଚକା ତିଆରି କରିବା ଶିଖେଇଲା ଆଉ ଚାଷର ଉପାୟ ସବୁ ବି ଶିଖାଇଲା। ସେ ସମସ୍ତଙ୍କୁ ସାହାଯ୍ୟ କଲା, ସାନ ସାନ ପିଲାଙ୍କୁ କାହାଣୀ ସବୁ କହିଲା। ଏଥିମଧ୍ୟରେ ଜ୍ଞାନର ପାତ୍ରରୁ ବାହାରି ନଦୀ ପାଣିରେ ଯେଉଁ ଜ୍ଞାନ ସବୁ ବିଚ୍ଛୁରିତ ହୋଇଥିଲା, ସାରା ଜଗତରେ ବ୍ୟାପିଗଲା, ଲୋକମାନଙ୍କ ଭିତରେ ବିସ୍ତାରିତ ହେଲା, ସେମାନଙ୍କୁ ଅଧିକ ଜ୍ଞାନୀ କଲା, ବୁଦ୍ଧିମାନ କଲା ଆଉ ଧରାପୃଷ୍ଠରେ ସବୁଠୁ ଶକ୍ତିଶାଳୀ ଜାତି ହେବା ପାଇଁ ତାଙ୍କୁ ପ୍ରସ୍ତୁତ କଲା। ଆନାନସୀକୁ ଧନ୍ୟବାଦ ଯେ ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ବିଷୟରେ ଶିକ୍ଷା ଦେବାଠାରୁ ଜ୍ଞାନ ଅଧିକ ଦୂରକୁ ଯାତ୍ରା କରେ। ସେଥିପାଇଁ କୌଣସି ଜଣେ ଲୋକ ପାଖରେ ଜଗତର ସବୁ ଜ୍ଞାନ ନଥାଏ। ଆଉ ସେଥିପାଇଁ ଯେବେ ଆମେ କଳ୍ପନା ଓ ଦଳବଦଳ କରୁ, ଅନ୍ୟମାନଙ୍କ ସହ ଜ୍ଞାନ ବାଣ୍ଟୁ। ଯଦି ଜଣଙ୍କ ପାଖରେ ସବୁ ଜ୍ଞାନ ଥାଆନ୍ତା କିମ୍ବା ଯଦି ସବୁ ଜ୍ଞାନକୁ ଜଣକ ପାଖରେ ସୁରକ୍ଷିତ ରଖାଯାଇଥାନ୍ତା, ତେବେ ଜଗତ କଦାପି ବୃଦ୍ଧି ପାଇନଥାନ୍ତା।
ଠିକ୍ ଯେପରି ଗୋଟିଏ ବତି ଅନ୍ୟ ବତିଗୁଡ଼ିକୁ ଆଲୋକ ଦେଇ କିଛି ବି ହରାଏ ନାହିଁ, ଜ୍ଞାନ ବାଣ୍ଟିଲେ ବଢ଼େ, ସାଇତି ରଖିଲେ ନୁହେଁ।
ଗୁଗୁ,